ଭୁବନେଶ୍ୱରରେ ଆୟୋଜିତ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ନୂଆ ଜାତୀୟ ଶିକ୍ଷାନୀତି, ଏକାଡେମିକ୍ ଫ୍ରେମୱାର୍କ ଉପରେ ହେବ ଆଲୋଚନା। ଶିକ୍ଷା ଭିତ୍ତିଭୂମି ଏବଂ ଗୁଣବତ୍ତା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହେବ। ନୂଆ ଶିକ୍ଷାବର୍ଷ ଆରମ୍ଭ ପାଇଁ କିଛି ନୂଆ ପ୍ରସ୍ତୁତି ମଧ୍ୟ କରାଯାଇପାରେ। ତେବେ କାର୍ଯ୍ୟକ୍ରମରେ ଯୋଗଦେବେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଗତକାଲି ଭୁବନେଶ୍ୱରରେ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ ଅବସରରେ ଇଣ୍ଡୋନେସିଆର ଉଚ୍ଚଶିକ୍ଷା, ବିଜ୍ଞାନ ଏବଂ ପ୍ରଯୁକ୍ତି ମନ୍ତ୍ରୀ ୟୁଲିଆର୍ଟୋଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ବୈଠକରେ ଉଚ୍ଚଶିକ୍ଷା, ଗବେଷଣା, ନବସୃଜନ ଏବଂ ଏକାଡେମିକ୍ ଆଦାନ ପ୍ରଦାନ କ୍ଷେତ୍ରରେ ଭାରତ ଇଣ୍ଡୋନେସିଆ ସହଯୋଗକୁ ଆହୁରି ସୁଦୃଢ଼ ଏବଂ ସମ୍ପ୍ରସାରିତ କରିବା ନେଇ ଆଲୋଚନା ହୋଇଛି। ଏଥିପାଇଁ IIT Madras Global Research Foundation ଏବଂ ଇଣ୍ଡୋନେସିଆର ଉଚ୍ଚଶିକ୍ଷା, ବିଜ୍ଞାନ ଏବଂ ପ୍ରଯୁକ୍ତି ମନ୍ତ୍ରଣାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସହଭାଗିତା ଶିକ୍ଷା, ନବସୃଜନ ଏବଂ ଏକାଡେମିକ୍ ଉତ୍କର୍ଷ କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ତେବେ ଭୁବନେଶ୍ୱରରେ ଆୟୋଜିତ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ, ଆଜି ସମ୍ମିଳନୀ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ନୂଆ ଜାତୀୟ ଶିକ୍ଷାନୀତି, ଏକାଡେମିକ୍ ଫ୍ରେମୱାର୍କ ଉପରେ ଆଲୋଚନା ଅଛି। ଶିକ୍ଷା ଭିତ୍ତିଭୂମି ଏବଂ ଗୁଣବତ୍ତା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ଅଛି। ନୂଆ ଶିକ୍ଷାବର୍ଷ ଆରମ୍ଭ ପାଇଁ କିଛି ନୂଆ ପ୍ରସ୍ତୁତି ମଧ୍ୟ କରାଯାଇପାରେ। କାର୍ଯ୍ୟକ୍ରମରେ ଯୋଗଦେବେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଗତକାଲି ଭୁବନେଶ୍ୱରରେ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ ଅବସରରେ ଇଣ୍ଡୋନେସିଆର ଉଚ୍ଚଶିକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ୟୁଲିଆର୍ଟୋଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ବୈଠକରେ ଉଚ୍ଚଶିକ୍ଷା, ଗବେଷଣା, ନବସୃଜନ ଏବଂ ଏକାଡେମିକ୍ ଆଦାନ ପ୍ରଦାନ କ୍ଷେତ୍ରରେ ଭାରତ ଇଣ୍ଡୋନେସିଆ ସହଯୋଗକୁ ଆହୁରି ସୁଦୃଢ଼ ଏବଂ ସମ୍ପ୍ରସାରିତ କରିବା ନେଇ ଆଲୋଚନା ହୋଇଛି। ଏଥିପାଇଁ IIT Madras Global Research Foundation ଏବଂ ଇଣ୍ଡୋନେସିଆର ଉଚ୍ଚଶିକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରଣାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସହଭାଗିତା ଶିକ୍ଷା, ନବସୃଜନ ଏବଂ ଏକାଡେମିକ୍ ଉତ୍କର୍ଷ କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ନିରୁପମା, ଆଜି ଯେତେବେଳେ ନିଜେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସମ୍ମିଳନୀରେ ଯୋଗଦେବେ, ବିଶେଷ ଭାବରେ ଫୋକସ୍ ଆଜିର ବୈଠକରେ କ'ଣ ରହିପାରେ? ରାଜ୍ୟ ପାଇଁ କେମିତି କ'ଣ ସଫଳତାର ଆଗକୁ ବଢ଼ିବା ଶିକ୍ଷା କ୍ଷେତ୍ରରେ, ସେ ନେଇକି ଆହ୍ୱାନ ରହିବାକୁ ଯାଉଛି ଏବଂ ଆଗାମୀ ସମୟରେ ସେ ଆହ୍ୱାନକୁ କେମିତି କ'ଣ କାର୍ଯ୍ୟକାରୀ କରିବ ରାଜ୍ୟ?
ଦେଖନ୍ତୁ, ତିନି ଦିନିଆ ଯେଉଁ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ ହେଉଥିଲା, ଆଜି ତାର ହେଉଛି ଶେଷ ଦିବସ ଏବଂ ଯେଉଁଭଳି ଭାବରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କିଛି ସମୟ ମଧ୍ୟରେ ଆସି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ହାତରେ ଆଉ କିଛି ସମୟ ମାତ୍ର ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ବ୍ରିକ୍ସ ଦେଶର ଶିକ୍ଷାମନ୍ତ୍ରୀଙ୍କ ସହିତ ବ୍ରିକ୍ସ ସହଯୋଗୀ ଦେଶର ଶିକ୍ଷାମନ୍ତ୍ରୀମାନେ ମଧ୍ୟ ଧୀରେ ଧୀରେ ଆସି ଉପସ୍ଥିତ ହେବା ଆରମ୍ଭ କରିଛନ୍ତି ଏବଂ ସହିତ ତାଙ୍କର ଯେଉଁ ଡେଲିଗେଟ୍ସ ମାନେ ରହିଛନ୍ତି, ଅର୍ଥାତ୍ ପ୍ରତିନିଧିମାନେ ମଧ୍ୟ ରହିଛନ୍ତି, ବ୍ରିକ୍ସ ଦେଶର ପ୍ରତିନିଧିମାନେ, ସେମାନେ ମଧ୍ୟ ଆସି ଯୋଗ ଦେଉଛନ୍ତି ଏବଂ କିଭଳି ଭାବରେ ଶିକ୍ଷାକୁ ଅଧିକ ଗୁଣାତ୍ମକ କରିହେବ ଏବଂ ସବୁଠୁ ବଡ଼ କଥା ହେଉଛି ଆମେ କହିପାରିବା ରାଜ୍ୟ କିମ୍ବା ଦେଶ ଯେତେବେଳେ ଆମେ କଥା କହୁଛେ, ଦେଶରେ ସାରା ଦେଶରେ ଗୋଟିଏ ପ୍ରକାରର ଶିକ୍ଷା କଥା ଯେତେବେଳେ ଆମେ କହୁଛେ ବା ଡେଭଲପଡ କଣ୍ଟ୍ରିର ଶିକ୍ଷାକୁ କିଭଳି ଭାବରେ ଲାଗୁ କରାଯିବ ବା ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ତା ଉପରେ ଗୋଟିଏ ପ୍ରକାର ଚର୍ଚ୍ଚା, ଆଲୋଚନା ଏବଂ ଆମେ ଯଦି କହିବା ମାନସ ମନ୍ଥନ ବର୍ତ୍ତମାନ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଶିକ୍ଷାର ମୂଳଦୁଆକୁ ଯେତେବେଳେ ଆମେ ପ୍ରାଥମିକ ଶିକ୍ଷା କଥା କହୁଛେ, ପ୍ରାରମ୍ଭିକ ଶିଶୁ ଯତ୍ନ ଓ ଶିକ୍ଷାକୁ ସୁଦୃଢ଼ କରିବା, ଅର୍ଥାତ୍ ପିଲାଟି ଯେତେବେଳେ କଥା କହିବା ଆରମ୍ଭ କରି ସ୍କୁଲ ଯାଏ, ସେହି ସମୟରେ ଆମେ କହିପାରିବା ତାର ଗୋଟିଏ ପ୍ରକାର ଶିକ୍ଷା ଆରମ୍ଭ ହୋଇଥାଏ। ତେଣୁ ପ୍ରାରମ୍ଭିକ ଶିକ୍ଷାକୁ ଆମେ ଯଦି କହିବା ଗୁରୁତ୍ୱ ଦିଆଯାଉଛି, ଶିକ୍ଷାକୁ ସୁଦୃଢ଼ କରିବା ଆୟୋଜନ ହୋଇଛି। ଆମେ ଆପଣଙ୍କୁ ସମ୍ମିଳନୀ କକ୍ଷକୁ ମଧ୍ୟ ନେଇଯିବୁ, କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଆଉ କିଛି ସମୟର ଅପେକ୍ଷା ରହିଛି। ଏହା ସହିତ ଗବେଷଣା, ନବସୃଜନ, ଷ୍ଟାର୍ଟଅପ୍ କ୍ଷେତ୍ରରେ ସହଯୋଗକୁ ପ୍ରୋତ୍ସାହନ ଦେବା ଏବଂ ଶିକ୍ଷାଗତ ଯୋଗ୍ୟତାର ଯେଉଁ ପାରିପାର୍ଶ୍ୱିକ ସ୍ୱୀକୃତିକୁ ସୁଦୃଢ଼ କରିବା ସହିତ ଶିକ୍ଷାନୁଷ୍ଠାନର ନେତୃତ୍ୱ କ୍ଷମତା ବିକାଶକୁ ପ୍ରୋତ୍ସାହନ ଦେବା ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ବିଭିନ୍ନ ସମୟ ଧରି ଆମେ ଯଦି କହିବା ଆଲୋଚନା କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ Brazil, Russia, India, China, South Africa ସହିତ ଆମେ ଯଦି କହିବା ସହଯୋଗୀ ଦେଶ ଗୁଡ଼ିକର ମଧ୍ୟ ପ୍ରତିନିଧିମାନେ ଆସି ଉପସ୍ଥିତ ହୋଇସାରିଲେଣି। ଆଜି ଶିକ୍ଷା ମନ୍ତ୍ରୀମାନଙ୍କ ସହିତ ବୈଠକ ଅଛି। ପ୍ରହ୍ଲାଦ ଯୋଶୀ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରାଥମିକ ଶିକ୍ଷା ସହିତ ଗବେଷଣାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି, ଷ୍ଟାର୍ଟଅପ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ପିଲାମାନେ କେବଳ ପାଠ ପଢ଼ି ଆମେ ଯଦି କହିବା ଶିକ୍ଷିତ ହେବେ ତାହା ତ ହେଉଛି ସବୁଠୁ ବଡ଼ ପ୍ରଶ୍ନ, କିନ୍ତୁ ନିଜେ କିଭଳି ଭାବରେ ଯୋଗ୍ୟ ହୋଇପାରିବେ, ଆମେ କହିପାରିବା ଷ୍ଟାର୍ଟଅପ୍ ଉପରେ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ନିଜେ ଆତ୍ମନିର୍ଭର ହେବେ, ତାହା ହେଉଛି ସବୁଠୁ ବଡ଼ କଥା। ଏବଂ ସ୍କିଲ୍ଡ କଥା କୁହାଯାଉଛି, ଏଠି ସ୍କିଲ୍ଡ ବି କିଭଳି ହୋଇପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତେଣୁ।
ସବୁଠୁ ବଡ଼ କଥା ହେଉଛି ଦେଶ ଦେଶ ମଧ୍ୟରେ ଯେତେବେଳେ ଆମେ କହିପାରିବା ଇଣ୍ଟରାକ୍ସନ୍ ଆରମ୍ଭ ହେବ, ଚର୍ଚ୍ଚା ଆଲୋଚନା କରାଯିବ, ମାନସ ମନ୍ଥନ କରାଯିବ, କେଉଁ ଜିନିଷକୁ ଆଡପ୍ଟ କରିହେବ, କିଭଳି ଭାବରେ ତାକୁ ଦେଶରେ ଲାଗୁ କରିହେବ, ତାହା ହେଉଛି ସବୁଠୁ ବଡ଼ କଥା। କାରଣ ଯେତେବେଳେ ଜାତୀୟ ଶିକ୍ଷାନୀତିକୁ ନେଇ ଯେତେବେଳେ ବର୍ତ୍ତମାନ ସାରା ଦେଶରେ ନୂଆ ଶିକ୍ଷାନୀତିକୁ ଲାଗୁ କରାଯାଇଛି, ପରିବର୍ତ୍ତନ ଅଣାଯାଉଛି ଶିକ୍ଷା କ୍ଷେତ୍ରରେ, କ'ଣ ବିଭିନ୍ନ ଦେଶ ପାଖରୁ କ'ଣ ନୂଆ ଶିଖି ହେବ, ଆଡପ୍ଟ କରିହେବ, ତାହା ହେଉଛି ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ପ୍ରଥମ କରି ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଦାୟିତ୍ୱ ନେବା ପରେ ଆଜି ହେଉଛି ତାଙ୍କର ସବୁଠୁ ବଡ଼ ବୈଠକ, ବ୍ରିକ୍ସ ଏଜୁକେସନ ମିନିଷ୍ଟର ମିଟିଂ କହିପାରିବା ଆମେ। ଇଏ ହେଉଛି ତାଙ୍କର ପ୍ରଥମ ବଡ଼ ବୈଠକ ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ବର୍ତ୍ତମାନ ଦେଶରେ ଶିକ୍ଷା ବ୍ୟବସ୍ଥା ରହିଛି ଏବଂ ନୂଆ ପିଢ଼ି ଆସୁଛନ୍ତି, ତାଙ୍କୁ ଶିକ୍ଷା କେବଳ ପ୍ରଦାନ କରିବା ନୁହେଁ, ଶିକ୍ଷା କ୍ଷେତ୍ରରେ ତାଙ୍କର ଉନ୍ନତି କରିବା ଏବଂ ଉଚିତ ଶିକ୍ଷା ଦିଆଯିବ, ତାହା ହେଉଛି ସବୁଠୁ ବଡ଼ କଥା। ଏବଂ ଆମେ ଯେଉଁ କଥା କହିଲେ ବନ୍ଦିତା, ଯେ କିଭଳି ଭାବରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା, ପ୍ରାରମ୍ଭିକ ଶିଶୁ ଯତ୍ନ ଶିକ୍ଷାକୁ ସୁଦୃଢ଼ କରାଯିବ, ପିଲାଙ୍କର ମୂଳଦୁଆ ମଧ୍ୟ ଭଲରେ ପଡ଼ିବ, ତାହା ହେଉଛି ସବୁଠୁ ବଡ଼ କଥା। ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆସିବେ ଏବଂ ଆମେ କହିପାରିବା ବୈଠକରେ ଯୋଗ ଦେବେ, କ'ଣ ତାଙ୍କର ଆଭିମୁଖ୍ୟ ରହୁଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ।
ନିହାତି ଭାବରେ ଯେତେବେଳେ ଦୁଇ ଦେଶ ଭିତରେ ପାରସ୍ପରିକ ସହଯୋଗ ରହୁଛି, ସହଭାଗିତା ରହୁଛି, ସେ ସମୟରେ ଶିକ୍ଷା କ୍ଷେତ୍ରରେ ଗୋଟିଏ ଦେଶ ଅନ୍ୟ ଦେଶଠାରୁ କ'ଣ ଗ୍ରହଣ କରୁଛି, କେମିତି ଆଗକୁ ବଢ଼ିବାର ସେଇ ପ୍ରେରଣା ମିଳୁଛି ଇଣ୍ଡୋନେସିଆ ଠାରୁ, ଇଣ୍ଡୋନେସିଆର ଯେଉଁମାନେ ଅଛନ୍ତି ପ୍ରତିନିଧିମାନେ ତାଙ୍କଠୁ ମଧ୍ୟ ଶିଖିବାକୁ ମିଳିବ, ଅନ୍ୟ ବ୍ରିକ୍ସ ସମୂହ ରାଷ୍ଟ୍ରମାନଙ୍କ ଠାରୁ ମଧ୍ୟ ଶୁଣିବାକୁ ମିଳିବ, ଦେଖିବାକୁ ମିଳିବ। ତା ସହିତ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଉପଯୁକ୍ତ ମୂଳଦୁଆ ମଧ୍ୟ ମିଳିବାକୁ ଯାଉଛି।